ଏଇ ବର୍ଷଟା ମୋତେ ଲାଗୁଛି ସମସ୍ତେ କିଣିକି ହିଁ ଦେବେ। ତ କିଣିଲା ବେଳେ ସେଇଟା ମେଣ୍ଟେନ୍ କରିବେ ଯେମିତି କ୍ୱାଲିଟି ଅଫ୍ ଜିନିଷ ବହୁତ, ମାନେ ଆମେ ବହୁତ ଭଲ, ଆମର ରେଟ୍ ଯେତିକି ଅଛି ସେତିକି ଭିତରେ ସବୁଠୁ ବେଷ୍ଟ ଯେଉଁ ଜିନିଷଟା ହେଇପାରିବ ସେଇଟା ଆମେ ଦେବା।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାର୍ଯ୍ୟାଳୟ ପରିସରରେ ସଭାଗୃହଠାରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ହେଉଥିବା ବିଦ୍ୟାଳୟ ଓ ଆଶ୍ରମମାନଙ୍କରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀ କିଭଳି ଖାଦ୍ୟ ଓ ପୋଷାକ ଯୋଗାଇ ଦିଆଯିବ, ଏନେଇ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ବିଭାଗ ଦ୍ୱାରା ଆୟୋଜିତ ଏହି ତାଲିମ ଶିବିର କାର୍ଯ୍ୟକ୍ରମରେ ଫିରିଙ୍ଗିଆ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଣବ ପ୍ରକାଶ ପରିଡ଼ା ଅଧ୍ୟକ୍ଷତା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତ, ମହିଳା ଓ ଶିଶୁ ବିକାଶ ଅଧିକାରୀ ହରପ୍ରିୟା ମେହେର, କାର୍ଯ୍ୟକ୍ରମ ପରିଚାଳକ ସଂଯୋଜକ ସଂଗ୍ରାମ କେଶରୀ ସାହୁ, ମିଶନ ଶକ୍ତିର ସଂଯୋଜକ ବାଦଲ ନାୟକ ତାଲିମ ପ୍ରଦାନ କରିଥିଲେ।
ମାନେ ଜିନିଷ ଯୋଉଟାକି ଆମର ଆପଣଙ୍କର, ମାନେ ମୁଁ କହୁଛି ଯେ ଯଦି HM ମାନଙ୍କର ବି ଡାଉଟ୍ ଥିବ, କ'ଣ କହିଲେ, ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ହେଉଛି ଯୋଉଥିରେ କି SHG group ମାନେ ଆପଣମାନଙ୍କୁ ସପ୍ଲାଏ କରିବେ। ତ ଏଇଟା ଗୋଟେ
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।